ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ କେବଳ ପୁରାତନ ନିୟମରେ କେତୋଟି ପୁସ୍ତକ ରହିଅଛି, ଆପଣଙ୍କୁ ମୁଁ ପ୍ରଥମ ଭିଡ଼ିଓରେ ଜଣେଇଥିଲି କି ପୁରାତନ ନିୟମ ଏବଂ ନୂତନ ନିୟମରେ ମିଶିକି 66 ବା 66 ପୁସ୍ତକ ରହିଅଛି, କିନ୍ତୁ ପୁରାତନ ନିୟମରେ କେବଳ 39ଟି ପୁସ୍ତକ ରହିଛି। ସେହି ପୁସ୍ତକର ନାମ ମୁଁ କହିବା ପାଇଁ ଚାହେଁ। ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣୀ, ଯିହୋଶୂୟ, ବିଚାରକର୍ତ୍ତା, ଋତର ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜ୍ରା, ନିହିମିୟ, ଏଷ୍ଟର, ଆୟବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମଗୀତ, ଯିଶାଇୟ, ଯିରିମିୟ, ବିଳାପ, ଯିହିଜିକଲ, ଦାନିଏଲ, ହୋଶେୟ, ଜୁଏଲ, ଆମୋସ, ଅବଦୀୟ, ଚୂନସ, ମିଖା, ନାହୁମ, ହବକୁକ, ସିଫନୀୟ, ହାଗାୟ, ଜିଖରିୟ, ମଲାକି। ଏହି ପୁସ୍ତକ ପୁରାତନ ନିୟମର ଅଟେ। ମାତ୍ର 39ଟି ପୁସ୍ତକ ରହିଅଛି ପୁରାତନ ନିୟମରେ। ଆପଣମାନଙ୍କୁ ନିହାତି ଭାବରେ ବୁଝା ପଡ଼ିଲା ବୋଲି ମୁଁ ବିଶ୍ୱାସ କରୁଛି କି ପୁରାତନ ନିୟମରେ କେବଳ 39ଟି ପୁସ୍ତକ ରହିଅଛି ଆଉ ନୂତନ ନିୟମରେ କେବଳ 27ଟି ପୁସ୍ତକ ରହିଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ସେଇ 27ଟି ପୁସ୍ତକର ନାମ କହିବା ପାଇଁ ଚାହେଁ। ବର୍ତ୍ତମାନ ଏହି ସମୟରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ସମସ୍ତଙ୍କୁ ନମସ୍କାର।